ବାଧ୍ୟତାମୂଳକ କରିବା ପାଇଁ ରାଜ୍ୟ ସରକାର ଆଣିବେ ନୂଆ ନିୟମ। ଦେଶର କିଛି ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେବେ ସରକାର। ଦିଲ୍ଲୀ, ପଞ୍ଜାବରେ ସଂକ୍ରମଣ ହାର ବଢ଼ିବା ପରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଦଣ୍ଡବିଧାନ ବ୍ୟବସ୍ଥା ବି ହୋଇଛି। ଯଦି ରାଜ୍ୟରେ ସଂକ୍ରମଣ ବଢ଼େ, ମାସ୍କ ଲାଗି ନୂଆ ନିୟମ ଆସିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଦେଶରେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟରେ କରୋନା ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଏଭଳି ସ୍ଥିତିରେ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କରୋନାକୁ ଦୃଷ୍ଟିରେ ରଖି ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼ାଯିବ। ସେହିପରି ଔଷଧ, ଅକ୍ସିଜେନ୍ ରାଜ୍ୟରେ ବ୍ୟାପକ ପରିମାଣରେ ମହଜୁଦ ରହିଛି। କରୋନା ସଂକ୍ରମଣ ରୋକିବା ପାଇଁ ମାସ୍କ ପିନ୍ଧିବା ସହ ଭିଡ଼ଠୁ ଦୂରେଇ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟବାସୀଙ୍କୁ ଅପିଲ କରିଛି। ଅନ୍ୟପଟେ ସ୍କୁଲରେ ଛାତ୍ରଛାତ୍ରୀ ଥଣ୍ଡା ଓ ଜ୍ୱରରେ ପଡ଼ିଲେ ତୁରନ୍ତ ଟେଷ୍ଟ କରାଇ ଆଇସୋଲେସନରେ ରଖିବାକୁ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି।
ଯେତେବେଳେ ଆମ ଦେଶରେ ବଢ଼ୁଛି, ସେତେବେଳେ ଆମର ଏଠି ନ ବଢ଼ିବ ବୋଲି କହିପାରିବା ନାହିଁ। ତେଣୁ ସତର୍କତା ସଦାବେଳେ ଗୋଟେ ଭଲ ଜିନିଷ। ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେଲେ ଆମର କେମିତି ନ ବଢ଼ିବ, ଯଦି ବା ହେଲା କେମିତି କଣ୍ଟେନ୍ ହେଇକି ରହିବ, ସେଇଟାକୁ ଆମ ଆଖି ଆଗରେ ରଖିବା କଥା। ଆପଣ ଯେମିତି କହିଲେ, ବର୍ତ୍ତମାନ ଅଲଗା ଷ୍ଟେଟ୍ ମାନଙ୍କରେ ବଢ଼ୁଛି, ଆମର ବଢ଼ିନାହିଁ। ଆମର ଆଜି ବି ଦେଖିବେ 11 ଜଣ ଅଛନ୍ତି, ତା ଭିତରେ 18 ବର୍ଷରୁ କମ୍ 2 ଜଣ ପଜିଟିଭ୍ ଅଛନ୍ତି। ତେଣୁ ଏଇଟା ଗୋଟେ ଆପାତତଃ ଭଲ ସ୍ଥିତି, କିନ୍ତୁ ଆମେ ଆଗକୁ କ'ଣ ହେବ ସେଇଟା ତା ପ୍ରତି ସତର୍କତା ଅବଲମ୍ବନ କରିବା କଥା।